SSC GD 2026ରେ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ ଓଡ଼ିଆରେ, ଦୟାକରି ଟିକେ ପ୍ରାକ୍ଟିସ୍ ଏଟାକୁ କରନ୍ତୁ। କେତେ ମାର୍କ ରହିଲା ମୋତେ ଜଣେଇବେ ଲାଷ୍ଟରେ। କ୍ୱେଶ୍ଚିନ୍ ଅଛି ଏଠୁ, ଏଟା କେବଳ ଆପଣଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଏମିତି ଦିଆହେଇଥିବ ଓଡ଼ିଆରେ ସମସ୍ତଙ୍କୁ। ରିଜନିଂରେ କହୁଛି ପି ପ୍ଲସ୍ କ୍ୟୁ, କ୍ୟୁ ଗୁଣନ ଆର, ଆର ମାଇନସ୍ ଏସ୍, ଏସ୍ ହରଣ ଟି ଅନୁସାରେ ପି ଟି ର କ'ଣ ହବ? ଦେଖନ୍ତୁ, ଦେଇଛି P plus Q. Sir, P plus Q ମାନେ କ'ଣ ନା ସାର୍, ଏ ପ୍ଲସ୍ ବି ମାନେ ହେଉଛି ଏ ବିଙ୍କର ଝିଅ। ତା ମାନେ ପି ହେଉଛି କ୍ୟୁ ର ଝିଅ। ପି ହେଉଛି ଝିଅ କାହାର ନା ସାର୍, କ୍ୟୁ ର ଝିଅ। କ୍ୟୁ ହେଇଥିବ କ'ଣ ମୁଁ ଜାଣିନି, କିନ୍ତୁ ପି ତ ମାଇନସ୍ ହେଇଥିବ, କାହିଁକିନା ପି ହେଉଛି ଫିମେଲ। ଓକେ, ତାପରେ କ୍ୟୁ ଗୁଣନ ଆର। ଦେଖନ୍ତୁ, ଗୁଣନ ଅର୍ଥ କ'ଣ ନା କ୍ୟୁ ଆରଙ୍କର ପତ୍ନୀ, ତାର କ୍ୟୁ ବି ମାଇନସ୍ ହେଇଥିବ, ଆର ହେଇଥିବ ପ୍ଲସ୍, କାହିଁକିନା ଇଏ ହେଉଛନ୍ତି ପତି ପତ୍ନୀ। ଓକେ, ତାପରେ ହେଉଛି ଆର ମାଇନସ୍ ଏସ୍ ଏ, ତା ମାନେ କ'ଣ ସାର୍? ଆର ମାଇନସ୍ ଏସ୍ ହେଉଛି, ମାଇନସ୍ର ଅର୍ଥ ଦେଖନ୍ତୁ, ଆର ଏସ୍ ଙ୍କର ଭାଇ, ଆର ଏସ୍ ଙ୍କର ଭାଇ, ତା ମାନେ ଇଏ ହେଇଥିବ ଦି ଭାଇ। ମତେ କୁହନ୍ତୁ, ଇଏ ଦି ଭାଇ, ଇଏ ହେଉଛନ୍ତି ପତି ପତ୍ନୀ। ଓକେ, ତାପରେ କହୁଛି ଏସ୍ ଏ ହରଣ ଟି। ଏସ୍ ଏ ହରଣ ଟି ମାନେ କ'ଣ? ହରଣ ହେଉଛି ଏସ୍ ଏ ଟିଙ୍କର ବାପା, ଏସ୍ ଏ ଟିଙ୍କର ବାପା ନାଇଁ କି? ଓକେ, ଏଠି ଆର୍ ଏଠି ଏସ୍ ଏ କରିବେ ନା, ଏସ୍ ଏ ହେଉଛି ଟିଙ୍କର ବାପା, ଟି ତଳେ ରଖିବେ। ଟି ପୁଅ ହେଇପାରନ୍ତି, ଝିଅ ହେଇପାରନ୍ତି, ମୁଁ ଜାଣିନି। ଏସ୍ ଏ କିନ୍ତୁ ପୁଅ, ପୁରୁଷ। ଓକେ, ସେ କହୁଛି ପି ଟି ର କ'ଣ ହବ? ଆରେ ଭାଇ, ପି ହେଉଛି ଝିଅ, ଟି ର କ'ଣ ହବ ସାର୍? ଆର ର ଝିଅ ହେଉଛି ପି, ତା ମାନେ ଦାଦାଙ୍କର ଝିଅ ହବ, ଦାଦାଙ୍କର ବା ଚାଚାଙ୍କର ଝିଅ ଏଇଠି ଅଛି। ଦେଖନ୍ତୁ, ମାରି ପଳେଇବେ ନାଇଁ କି? ସି ରେ କେତେ ଇଜି କ୍ୱେଶ୍ଚିନ୍ ଥିଲା। କଷ୍ଟ ହେଉଛି, ଟେନସନ୍ ନେବେନି, ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ରେଟ୍କୁ ଲେଖିଛି, ଓକେ, RATE ଲେଖିଛି 75 32। ଦେନ୍ କ'ଣ କହୁଛି? ପାର୍ଟକୁ ଲେଖିଛି ଏତିକି, PART କୁ ଲେଖିଛି କ'ଣ ନା ସାର୍ 6735। ସେ କହୁଛି ପି ପାଇଁ କ'ଣ, ମାନେ ଏଇ ପି ର ଅର୍ଥ କ'ଣ? ଓକେ, ଆର୍ କାଟନ୍ତୁ 7, ଏଠି ଆର୍ କାଟନ୍ତୁ 7, ଏଠି ଏ କାଟନ୍ତୁ 5, ଏଠି ଏ କାଟନ୍ତୁ 5। ଓକେ, ଦେନ୍ ଆପଣ ଗୋଟେ କାମ କରନ୍ତୁ, ଇ କାଟନ୍ତୁ ଏଠି 3, ନାଇଁ କି? ନାଇଁ, ଏଠି ଟି କାଟନ୍ତୁ, ଇ ତ ନାଇଁ ଏପଟେ ନା, ଟି କାଟନ୍ତୁ 3, ଟି 3 କାଟିଦେବେ। ବଳିଲା ପି ରହୁଛି 6, ପି ରହୁଛି 6, 6 ମାରି ପଳେଇ ବି। ଓକେ, ପୁରା ସେମ୍ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ ପରୀକ୍ଷାରେ, ଏଇଟା ମୋର ଗ୍ୟାରେଣ୍ଟି। ଆଚ୍ଛା, ଯେଉଁମାନେ କି ଲାଇଭ୍ କ୍ଲାସ୍ କରୁଛନ୍ତି, ସେମାନେ ସମସ୍ତେ ଆପଣଙ୍କର ସେମ୍ କ୍ୱେଶ୍ଚିନ୍ ଆପଣଙ୍କର ଗ୍ରୁପରେ ଅଲରେଡ଼ି ଛଡ଼ା ହେଇଛି, ଦେଖିଦେବେ ଆଜ୍ଞା। ଯେଉଁମାନେ PDF ପାଇଁ କହୁଛନ୍ତି, ଆକ୍ଚୁଆଲି ଏ PDF କାହା ପାଇଁ ହେଉଛି? ଯେଉଁମାନେ କ୍ଲାସେସ୍ ବଗେରା କରୁଛନ୍ତି ତାଙ୍କ ପାଇଁ। ଓକେ, ଦେଖିଲେ କେତେ ବଢ଼ିଛି ସାର୍? ପ୍ଲସ୍ 9। ଏଇଟା ଦେଖିବେ 10 ପ୍ଲସ୍ ହେଇଛି, ତାପରେ 10 ପ୍ଲସ୍ ମାନେ 11 ପ୍ଲସ୍ କରିଦିଅନ୍ତୁ, ଦେଖିବେ 12 ପ୍ଲସ୍ ହେବ, ଦେନ୍ 13 ପ୍ଲସ୍। ତା ମାନେ ଏଠି 11 ପ୍ଲସ୍ କରିବେ କେତେ? 70 ପ୍ଲସ୍ 11 ହେବ 481, ମାରିଦେଇ ପଳେଇବେ 481। ଓକେ, ନାଇଁ କି? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଲେଭେଲ୍ କେମିତି ଅଛି ବନ୍ଧୁଗଣ, ଟିକେ ଜଣେଇବେ ମୋତେ। ଓକେ, ଦେଖିଲେ ଇ ଆଇ ଅଛି, ତା ମାନେ +3। ଆଇ ଅଛି, ଏମ୍ ଅଛି +3, ଏମ୍ ଅଛି କ୍ୟୁ +3, କ୍ୟୁ +3 କେତେ ନା ସାର୍ you ହବ। ଓକେ, you ଏଠି ବି ଅଛି, ଏଠି ବି ଅଛି, ଏ ଦୁଇଟା କଟିଗଲେ, ଡନ୍। K J I H A -1 -1 ହେଇଛି, ତା ମାନେ କ'ଣ କରିବା ସାର୍? ଏଚ୍ ଏ -1 ହେଉଛି ଜି, ଜାଣିଛନ୍ତି ସମସ୍ତେ, ଡି ମାରିଦେଇ ପଳେଇବେ। ରାଇଟ୍ ଅର୍ ନୋ? ଇଏ କ୍ୱେଶ୍ଚିନ୍ ଡିଲ୍ କଲେ କହିଲେ କ'ଣ ସମସ୍ତେ ମନେ ରଖିବା ପାଇଁ ପଡ଼ିବ। ଓକେ, ସେ କ'ଣ କହୁଛି? ଓକେ, 6 ଜଣ ଲୋକ ବସୁଛନ୍ତି ଗୋଲାକାର ଟେବୁଲରେ, ଗୋଲାକାର ଟେବୁଲ କରିଦିଅନ୍ତୁ, 6 ଜଣ ବସେଇ ଦିଅନ୍ତୁ, 1 2 3 4 5 6। କହୁ ସାର୍, ଏସ୍ ଏ ଡିଙ୍କ ତୁରନ୍ତ ଡାହାଣ ପାଖରେ ବସିଛି, ଏସ୍ ଏ ଡିଙ୍କର ତଳକୁ ଦେଖିବା ଟିକେ, ଇ କ୍ୟୁଙ୍କର ବାମରୁ ଦ୍ୱିତୀୟ ସ୍ଥାନରେ ବସିଛି, ଇ ବସିଥିବ କ୍ୟୁଙ୍କର ବାମ ତାର ଦ୍ୱିତୀୟ ସ୍ଥାନ, ତା ମାନେ ଇ ଯଦି ମୁଁ ଏଠି ବସେଇଲି ସପୋଜ କରନ୍ତୁ, କ୍ୟୁ ଏଇଠି ବସିଥିବ, ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ, ରାଇଟ୍ ସାର୍? ତାପରେ ଦେଖନ୍ତୁ, କ୍ୟୁ ଡିଙ୍କର ତୁରନ୍ତ ବାମ, କ୍ୟୁ ଡିଙ୍କର ବାମ, ତାପରେ ଡି ତା ଆଗରେ ବସିଥିବ। ଏଫ୍ ଏ କ୍ୟୁଙ୍କର ଡାହାଣ ପାର୍ଶ୍ୱରେ ବସିଛି, କ୍ୟୁଙ୍କର ଡାହାଣ ପାର୍ଶ୍ୱରେ ଏଫ୍ ଏ ବସିଛି। ଆଚ୍ଛା, ପୂର୍ବରୁ ତୃତୀୟ ସ୍ଥାନରେ ବସିଛି। ଓକେ, ଇଏ ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଇଏ ହେଉଛି ଏଠି ବସିଥିବ ଏଫ୍ ଏ। ଏସ୍ ଏ ଡିଙ୍କର ତୃତୀୟ ସ୍ଥାନରେ, ଏସ୍ ଏ ଡିଙ୍କର ତୁରନ୍ତ ଡାହାଣ ପାଟରେ ଏସ୍ ଏ ଡିଙ୍କର, ତାମାନେ ଏଠି ବସିଥିବ ଏସ୍ ଏ। ବାକି କିଏ ରହିଲେ ସାର୍? ବାକି ରହିଲେ ଆର୍। ସେ କହୁଛି ଆର୍ ଏବଂ ଏଫ୍ ଏ ମଧ୍ୟରେ କିଏ ଅଛି? ଇଏ ହେଉଛି ଆର୍, ଇଏ ହେଉଛି ଏଫ୍ ଏ, ମଝିରେ ବସିଛି ଏକାଠିଆ ଇ, ମାରିଦେଇ ପଳେଇବେ ଗୋଟିଏ ଜଣ ଡି। ଓକେ, କ୍ୱେଶ୍ଚିନ୍ ଲେଭେଲ କେମିତି ଅଛି ଦୟାକରି ବାରମ୍ବାର କହୁଛି ଜଣେଇବେ ମୋତେ। ଯଦି ଆପଣ କହିବେ ମୁଁ ହାଇ ଟିକେ କରିବି, ନହେଲେ ସେମ୍ ଲେଭେଲ ରଖି ଲାଷ୍ଟ ଯାକେ। ଏନ୍ ର ମୂଲ୍ୟ କେତେ ସାର୍? ଏନ୍ ର ମୂଲ୍ୟ ହେଉଛି ଆମେ ଜାଣିଛୁ ସମସ୍ତେ 14। ଟି ର ମୂଲ୍ୟ କେତେ ସାର୍? ଟି ର ମୂଲ୍ୟ ହେଉଛି 20। ତାପରେ ଦେଇଛି 6। ଦେଖିଲେ 14 ମାଇନସ୍ 20 କେତେ ହେଉଛି? 6 ହେଉନି କି? ବିଲକୁଲ ଠିକ୍ ହେଉଛି। ତ ମୁଁ କରିପାରିବି କି? ଆଉ ସେକେଣ୍ଡଟାକୁ ଦେଖିବା ଆକୁ ଜରୁରୀ କି? ଇଏ ବି ସେଇଆ ହେଇଥିବ ସମ୍ପର୍କରେ, ମୁଁ ଆକୁ ଦେଖିବା ଦରକାର ନାହିଁ। ତ କ'ଣ କରିବି ସାର୍? ଜେ ର ମତଲବ କେତେ କୁହନ୍ତୁ ଫଟାଫଟ। ଜେ ନା ଆଇ ଦେଇଛି ଏଟା? ଓକେ, ଏଟା ହେଉଛି ଆପଣଙ୍କର କେତେ ହବ ନା ଜେ ନା ଆଇ ଦେଇଛି? ଟିକେ ଦେଖିଲେ ଭଲ ଭାବରେ। ଆଇ ଦେଇଛି ନାଇଁ କି? 9। ଏଲ୍ର ମତଲବ କେତେ? 12। ଫିଟିଲେ କେତେ ହବ ନା ସାର୍ 3। କିନ୍ତୁ ଏଇଟା ତ ଜେ ଭଳିଆ ମୋତେ ଦେଖାଯାଉଛି। 10 ନାଇଁ କି? ଯଦି 10ରୁ ଆପଣମାନେ ଏଲ୍ର ମତଲବ କେତେ? ଏଲ୍ ହେଉଛି 12, ତ 2 ହେଉଛି। କ'ଣ ପ୍ରୋବ୍ଲେମ୍ ହେଲା ଦେଖିଲେ ଟିକେ। ଆଉ କିଛି ଅଛି କି ଫଣ୍ଡା? ଜେ ଏଲ୍, ଓକେ। ସେ କହୁଛି ଜେ ଏଲ୍ ର କ'ଣ ହବ? ଆଚ୍ଛା, ଏ ଓହୋ, ବୁଝିପାରିଲି ବର୍ତ୍ତମାନ। ସେ କହୁଛି NAT 6କୁ ଲେଖିଛି QR 1। ମୋର ବୁଝିବା ପାଇଁ ଟିକେ ଭୁଲ ହେଲା। ଓକେ, कोई बात नहीं। ଟିକେ ଦେଖନ୍ତୁ ଆପଣମାନେ, NAT QR। ଯଦି ଆପଣମାନେ ଦେଖିଲେ ଏନ୍ ଏ ପାଖରୁ କ୍ୟୁ ପାଖକୁ ଯିବା ପାଇଁ ଆପଣଙ୍କୁ କେତେ ଲାଗିବ? ଆପଣ କହିବେ ସାର୍ କ୍ୟୁ ହେଉଛି 17, ଏନ୍ ଏ ହେଉଛି କେତେ? ଏନ୍ ଏ ହେଉଛି 14, +3 ଲାଗିବ କି ନାହିଁ? ବିଲକୁଲ ସାର୍। କ୍ୟୁ ଟି ପାଖରୁ ଆର୍ ପାଖକୁ ଯିବା ପାଇଁ କେତେ ଲାଗିବ କୁହନ୍ତୁ ଫଟାଫଟ। ଆପଣଙ୍କ ସାର୍ ଟି ହେଉଛି 20, ଆର୍ ହେଉଛି କେତେ ସାର୍? ଆର୍ ହେଉଛି ମୋର 18 ନାଇଁ କି? ଇଏ ହେଉଛି -2 +3 କରନ୍ତୁ, ଜେ +3 ସାର୍ କେତେ ହେବ? ମାନେ 13। 13 ମାନେ ହେଉଛି ଏମ୍ ଏ ନା N A? M A, M A ଅଛି ଏଠି, ଅଛି ଏଠି, ଅଛି ଏମ୍ ଏ। ତାପରେ ଏଲ୍ ଏ -2 କେତେ ହେବ ସାର୍? ଜେ ଡି କରିଦେଇ ପଳେଇବେ। ଟିକେ ଆପଣଙ୍କର ଟେକ୍ନିକ୍ ବାଲା କୋଶ୍ଚିନ୍ ଥିଲା, ମୋର ସେଥିପାଇଁ ସମୟ ଲାଗିଲା, କ୍ଷମା କରିବେ। ତଥାପି କ'ଣ କହୁଛି ସାର୍? ସମସ୍ତ ପିଆଜ ଆଳୁ। ଇଏ ହେଉଛି ଯଦି ପିଆଜ କରିବା, ଇଏ ସମସ୍ତ ପିଆଜ ହେଉଛନ୍ତି ଆଳୁ। ଆଳୁ, କୌଣସି ଆଳୁ ଟମାଟୋ ନୁହେଁ, ତାମାନେ ଟମାଟୋ ଏଠି ଥିବ ଟମାଟୋ। କୌଣସି ଆଳୁ ମକା ନୁହେଁ, ଇଏ ହେଉଛି ମକା, ଏଠି ଥିବ ମକା। ସେ କହୁଛି କୌଣସି ପିଆଜ ଟମାଟୋ ନୁହେଁ, ଇଏ ହେଉଛି ପିଆଜ, ଇଏ ହେଉଛି ଟମାଟୋ, ବିଲକୁଲ ଠିକ୍ କହିଛି। କିଛି ମକା ଟମାଟୋ ଅଟେ, କିଛି ମକା ଟମାଟୋ, ମକା ସାର୍ ଏଠି, ଟମାଟୋ ହେଉଛି ଏଠି, ବିଲକୁଲ ନୁହଁ। ତାମାନେ 1 ମାରିକି ପଳେଇବେ। ନିଷ୍କର୍ଷ 1 is the correct answer ମାରିକି ଯିବେ। ଓକେ, ଆକ୍ଟିଭିଟି ଶବ୍ଦକୁ ଆପଣମାନେ ଇଂରାଜୀ ବର୍ଣ୍ଣମାଳାରେ ଓଲଟା କ୍ରମରେ ଲେଖିବେ। ଆକ୍ଟିଭିଟି ଲେଖିଛି, ଦେଖିଲେ ଟିକେ 8 ନମ୍ବର କ୍ୱେଶ୍ଚିନ୍। ଓକେ, ଯଦି ଆପଣମାନେ ବି ଲେଖିଦେବେ 8 ନମ୍ବର କ୍ୱେଶ୍ଚିନ୍କୁ, ଦେଖନ୍ତୁ ଲେଖିବେ କ'ଣ ନା ସାର୍ ୱାଇ ଭି, ତାପରେ ଆସିବ ଟି, ଡବଲ ଟି ଅଛି ମାରିଦେବେ। ତାପରେ ଆସିବ କ'ଣ ନା I double ଅଛି, I I ମାରିଦେବେ। ତାପରେ ସି, ତାପରେ ଏ, ତାପରେ ପୁଣି ସିଧା ଲେଖିଦିଅନ୍ତୁ ଏ ସି ଟି, ତାପରେ ହେଉଛି I V I T Y। ଏଇଆ ତ ଓଲଟା ଲେଖିଲେ, ପୁଣି ସିଧା କରିଲେ। ଦେଖିଲେ କୋଉଟା ସ୍ଥାନ ପରିବର୍ତ୍ତନ କରୁନି। ଇଏ ୱାଇ ତ ଏ ଅଛି, କରିଦେଲା ହବନି। ଭି ସି ହବନି, ଟି ଟି ଇଏ ହେଉଛି 1 କାଉଣ୍ଟ କରିବେ। ଟି ଆଇ ଇଏ ହବନି, I V ହବନି, I I ଇଏ ଗୋଟା ଅଛି, କାଉଣ୍ଟ କରିବେ 2। ତାମାନେ ମାତ୍ର 2ଟା ଅଛି ନାଇଁ କି? 3 4 1 2, ଡି ମାରି ପଳେଇବେ 2। ଓକେ, ତାପରେ ଦେଖିଲେ ସେ କ'ଣ କହୁଛି, ଏମିତିଆ କୋଶ୍ଚିନ୍ ପୁଣି ଡିଫରେନ୍ସ ବାହାର କରିବେ। ତ 67ରୁ 70 3, 70ରୁ 75 5, ତାପରେ ହେଉଛି 7, ତାପରେ ହେଉଛି 9, ତାପରେ ସାର୍ 9 2 11, ଆଉ ଆମେ ସମସ୍ତେ ଜାଣିଛୁ। ତ କେତେ ହେବ? 1 1 2, 2 6 2 ମାରି ପଳେଇବେ, ଆଉ କ'ଣ 11 ପ୍ଲସ୍ କରିବେ, ଆଉ ନାଇଁ କି? ଆଉ କ'ଣ କହିବେ ଆପଣଙ୍କୁ ଅଧିକ? ଗୋଟିଏ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ ଲେଟ୍ I eat ବ୍ରେକଫାଷ୍ଟକୁ ଲେଖିଛି ଏଇଆ। ତ ଓକେ, ବ୍ରେକଫାଷ୍ଟ is ହେଲ୍ଥକୁ ଲେଖିଛି ଏଇଆ। ସେ କହୁଛି ବ୍ରେକଫାଷ୍ଟର କୋଡ୍ ପାଇଁ କ'ଣ ବସେଇଛି ଦେଖନ୍ତୁ। ଯୋଉଟା ଆପଣ ଦେଖିବେ ଡବଲ ଅଛି, ଏଠି ବ୍ରେକଫାଷ୍ଟ ଅଛି, ଏଠି ବ୍ରେକଫାଷ୍ଟ ଅଛି, ତା ମାନେ ଯୋଉଟା ଡବଲ ରିପିଟ୍ ହେଇଥାଉ ସେଇଆକୁ ନେବେ। ଦେଖିଲେ କୋଉଟା ଅଛି? I T, ଏଠି I T ନାହିଁ। ଏଚ୍ କେ, ଏଚ୍ କେ ଅଛି, ବିଲକୁଲ ଏଚ୍ କେ ଅଛି ଏଠି, ଏଚ୍ କେ ଅଛି ଏଠି, ମାରିକି ଯିବେ H K, right answer B। Free mark sir. ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ତକ୍ଷଶିଳା ଚାରିପାଖରେ ଉତ୍ତର ପଶ୍ଚିମ କେଉଁ ଗୋଷ୍ଠୀର ଲୋକମାନେ ବାସ କରୁଥିଲେ? ଏଟା ହେଉଛି କୁଷାଣମାନେ ବାସ କରୁଥିଲେ। କୁଷାଣ ବଂଶର ରାଜା କିଏ ସାର୍? କନିଷ୍କ ସ୍ଥାପନ କରିଥିଲେ। ବୁଝିଲେ? ଟିକେ ଆପଣଙ୍କୁ ଜିକେ ଦେଖିବା ପାଇଁ ମିଳିବ ଏଇଭଳିଆ ଲେବୁଲର। ଆପାତକାଳ ବା ଏମର୍ଜେନ୍ସି ସମୟରେ ପ୍ରଧାନମନ୍ତ୍ରୀଙ୍କର 20 ସୂତ୍ରୀୟ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେବା ପାଇଁ କେଉଁ ପଞ୍ଚବାର୍ଷିକ ଯୋଜନା ପରିକଳ୍ପନା ଆରମ୍ଭ ହୋଇଥିଲା ସାର୍? କୁହନ୍ତୁ ଫଟାଫଟ। ଏଟା ହେଉଛି ସାର୍ 12 ନମ୍ବରର 4, ଚତୁର୍ଥ ନାଇଁ କି? ବି ମାରିକି ଯିବେ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ମନେ ରଖିଥିବେ। ଦେନ୍ 1947ରେ ଭାରତ ସ୍ୱାଧୀନତା ଆଇନ ଫଳରେ ଭାରତ କେତୋଟି ଡୋମିନିୟନ ବ୍ୟବହାର ହୋଇଥିଲା ସାର୍? ଗୋଟେ ହେଉଛି ଇଣ୍ଡିଆ, ଗୋଟେ ହେଉଛି ପାକିସ୍ତାନ, ମାନେ ହେଉଛି ଦୁଇଟି ମାତ୍ର, ମାରି ପଳେଇବ ବି। ଓକେ, ତାପରେ ନେକ୍ସଟ, ସଂସଦର ସମ୍ପୃକ୍ତ ବୈଠକରେ ଜଏଣ୍ଟ ସିଟିଂ ଯେତେବେଳେ ହୁଏ, ପାର୍ଲାମେଣ୍ଟ କେଉଁ ସଭାର ନିୟମାବଳୀ ଅନୁସାରେ ପରିଚାଳିତ ହୋଇଥାଏ? ସେଟା ହେଉଛି ଲୋକସଭା ଅନୁସାରେ ସ୍ପିକର ହିଁ ଏଠି କ'ଣ ସଭାପତିତ୍ୱ କରନ୍ତି। ତେଣୁକରି ଆପଣମାନେ ସେଇ ହିସାବରେ କରିକି ଯିବେ। 15 ନମ୍ବର ଦେଖନ୍ତୁ, 2023ରେ ଆୟୋଜିତ ହୋଇଥିବା ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ ଖେଳ ଉତ୍ସବରେ ପଞ୍ଜାବ ବିଶ୍ୱବିଦ୍ୟାଳୟ କେତୋଟି ପଦକ ଜିତିଥିଲା? ସାର୍, 69 ଜିତିଥିଲା। ସମସ୍ତଙ୍କୁ ଅନୁରୋଧ, ଖେଳ ଉପରେ କୋଶ୍ଚିନ୍ସ ଆପଣଙ୍କର ପକେଇବାର ଚାନ୍ସେସ୍ ରହିଛି। SSGD practice କରିବେ। ଚେକ୍ର ସ୍ଥିତି ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ଚେକ୍ରେ ଆମକୁ ଚେକ୍ ନମ୍ବର ମାରିବା ପାଇଁ ପଡ଼େ। ଏଥିରେ ବିଲକୁଲ ବି ସନ୍ଦେହ ନାହିଁ କି ନା ଆପଣଙ୍କୁ ଅଧିକ କହିବାର ଅଛି। ଦେଖନ୍ତୁ, ବାଳକୃଷ୍ଣ ବୋୟା, ଓକେ, ଆକ୍ଚୁଆଲି କେଉଁ ସଙ୍ଗୀତ ଘଟଣାର ସହିତ ସମ୍ପର୍କ ଅଛନ୍ତି? ଇଏ ଟିକେ ଟିପିକାଲ କୋଶ୍ଚିନ୍ ପଚାରେ, ନାଇଁ କି? ମନେ ରଖିଥିବେ, ସେ ହେଉଛନ୍ତି ଗ୍ୱାଲିୟରର, ଗ୍ୱାଲିୟର। ଆଚ୍ଛା, ଗ୍ୱାଲିୟରଟା କେଉଁ ଷ୍ଟେଟ୍ରେ ଅବସ୍ଥିତ, କିଏ କହିପାରିବେ? ଷ୍ଟେଟ୍ ନେମ୍ ଯଦି ଜାଣିଛନ୍ତି ଆପଣମାନେ ମେନସନ୍ କଲେ ଦେଖିବା। ଡ୍ୟାସ୍ ର କିନ୍ନରୀ ଲୋକମାନେ ଲୋସାର ଲୋନା ଚୁକୁମ, ଏଟା ସାର୍ କେଉଁ ଷ୍ଟେଟ୍ର ନାଚ, କିଏ କହିପାରିବ କୁହନ୍ତୁ? ଏମପିର, ହିମାଚଳ, ବିଲକୁଲ ସାର୍। ଲୋସାର ହେଉଛି ହିମାଚଳ ପ୍ରଦେଶ, ଆପଣ ଜାଣିଛେ। ଲୋସାର ମନେ ରଖିଥିବେ, ଏଇ ଲୋସାର ଲୋକନୃତ୍ୟ ଗୋଟେ ହିମାଚଳ ପ୍ରଦେଶର। ଓକେ, ତାପରେ ଦେଖନ୍ତୁ, କାମ କରିବାର ଅଧିକାର, ରାଇଟ୍ ଟୁ ୱାର୍କକୁ ସୁନିଶ୍ଚିତ କରିବା ପାଇଁ ନିମ୍ନଲିଖିତ କେଉଁ ଭାରତୀୟ ଶ୍ରମ ଆଇନ? ଭାରତୀୟ ଶ୍ରମ ଆଇନ ଆମେ ଜାଣିଛେ ସମସ୍ତେ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା, ଠିକ ଅଛି। ଏଇଟା ଆପଣଙ୍କର ଆସିଥିଲା 2023ରେ। କ'ଣ କହୁଛି? ଓକେ, ପଛ କୋଶ୍ଚିନ୍ଟା କରିବା ନା, କରିଦେଲେ ଏଟା। ପରିସଂଖ୍ୟାନ ବା ଜନଗଣନା କଥା କହୁଛି। ଜନଗଣନା, ଭାରତ ନିମ୍ନଲିଖିତ କେଉଁ ପଡ଼ୋଶୀ ଦେଶର ଜନସଂଖ୍ୟା ଠାରୁ ସବୁଠାରୁ କମ୍ ବୟସ୍କ? ଏଟା ହେଉଛି ପାକିସ୍ତାନ ଠାରୁ। ଓକେ, ନେକ୍ସଟ, ତିରୁପତି 48 କିମି ଘଣ୍ଟା ବେଗରେ 120 କିମି ଚାଲେ ଏବଂ ଆଉ 45 କିମି 180 କିଲୋମିଟର ଚାଲେ। ଭାଇ, ଦୁଇଟା ପ୍ରକାର ଚାଲେ ସେ। ତ ସମଗ୍ର ଯାତ୍ରା ସମୟରେ ତିରୁପତି ଔଷଧ ମାନେ ଆଭରେଜ ବେଗ କେତେ? ଆଭରେଜ ଯେତେବେଳେ ପଚାରିଥିବ, ଏମିତିଆ କୋଶ୍ଚିନ୍ ପଚାରିଥିବ, କ'ଣ କରିବେ ସାର୍ କୁହନ୍ତୁ? Total distance divide by total time. Distance କେତେ? 120 ଯାଉଛି 48 କିଲୋମିଟର। 120 ଡିଭାଇଡ ବାଇ 48 କାଟିବେ କେତେ ସାର୍? 2.5 ବା ହରି ଦିଅନ୍ତୁ ଯେଉଁମାନେ କାଟି ଆସୁନି। ତାପରେ 180 କିଲୋମିଟର ଯାଇଛି 45 କିଲୋମିଟର ହିସାବରେ, ତାର 180 ଡିଭାଇଡ ବାଇ 45 କେତେ ହେଉଛି ସାର୍ କୁହନ୍ତୁ ଫଟାଫଟ କାଟିଲେ ଯେଉଁମାନେ। ଓକେ, 180 କାଟିଲେ କେତେ ହେଉଛି ନା 4 ହେବ, 90 ଦେନ୍ 90, ନାଇଁ କି? ତ କ'ଣ କରିବା? ଦୁଇଟା ମିଶାଇ ଦେବା। 4 ପ୍ଲସ୍ 2.5 ମାନେ 6.5 ହେଉଛି। ତ ଏ ଦୁଇଟା ମିଶାନ୍ତୁ, 120 ପ୍ଲସ୍ 180 କେତେ ହେଉଛି ନା ସାର୍ 300 ମିଟର, 300 କିଲୋମିଟର ହେଉଛି ନା କେତେ ହେଉଛି? 300 kilometre divide by 6.5। କାଟି ଜାଣିଛନ୍ତି ଯେଉଁମାନେ, ଫଟାଫଟ କାଟନ୍ତୁ। ଆନ୍ସର କେତେ ହେଉଛି କୁହନ୍ତୁ ସାର୍? 46.14 ହେବ। 46.14, 1 1 4 1 4 ଅପସନ୍ ହିଁ ନାହିଁ। 15 15, 46.15, 47 କରି ପଳେଇବେ। ନମ୍ବର 1। ନେକ୍ସଟ, ମୂଲ୍ୟ ନିର୍ଣ୍ଣୟ କର ସାର୍। ଏଟା ହେଉଛି ବୋଡମାସର ରୁଲ୍। ପ୍ରଥମେ ହେବ ବନ୍ଦ ମାନେ ସରି ହରଣ। କେତେ ହେଉଛି ଦେଖନ୍ତୁ, 4 3 12, 2 3 6, 16 3 କେତେ? 19 ମାଇନସ୍ 6 ଗଲେ 13, 13 ମାରି ପଳେଇ 6। ତାପରେ ଦେଖିଲେ, 40 ସହ କେଉଁ ସବୁଠାରୁ ଛୋଟ ସଂଖ୍ୟାକୁ ଯୋଗ କରାଯିବା ଦ୍ୱାରା ଯାହାଫଳରେ ଫଳାଫଳ 16 ଏବଂ 28ର ଦ୍ୱିତୀୟ, ଆଚ୍ଛା, ଦ୍ୱିତୀୟ ସମାନୁପାତ କହୁଛି। ତା ମାନେ କ'ଣ? ଇଏ ହେଉଛି 40, ତାପରେ ହେଉଛି ଇଏ ହେଉଛି ସେକେଣ୍ଡ ସମାନୁପାତ। ଦେଖନ୍ତୁ, ଥାର୍ଡ ପ୍ରପୋର୍ସନାଲ ପଚାରିଛି। ଥାର୍ଡ ପ୍ରପୋର୍ସନାଲ ଯେତେବେଳେ ପଚାରିବ, ସମସ୍ତେ ମନେ ରଖିଥିବେ sir, B square divided by A। କ'ଣ sir? B square divided by A। ମନେ ରଖିଥିବେ, ଇଏ ହେଉଛି ସଠିକ ୟାର। ତ କେତେ କରିବା କୁହନ୍ତୁ? 28 ଗୁଣନ କେତେ ନାହିଁ ଭାଇ? 28, ଦୁଇଟା 28 ପରା। ବି ସ୍କୋୟାର ପରେ 28 ହେଉଛି ବି ଡିଭାଇଡ୍ ବାଇ 16। କାଟିଲେ କେତେ ହେଉଛି? ଓକେ, କାଟିବେ 4, ଦେନ୍ ହେଉଛି 9ରେ କଟିଯିବ 49। 49 ମାଇନସ୍ 40 କରିଦେବେ, 40 କେତେ ରହିଲା ସାର୍ କୁହନ୍ତୁ? ସାର୍ 9 ରହିଲା। 49 40 ମାନେ 9 ରହିବନି, ବି ମାରିକି ପଳେଇବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କରନ୍ତୁ। କେତେ କହୁଛି ସାର୍? ତୁଷାର, ସଲିଲ ଏବଂ ମୁକୁନ୍ଦଙ୍କ ଔଷଧ ମାନେ ହେଉଛି ଆଭରେଜ ଓଜନ ହେଉଛି 45। ସାର୍, ତିନି ଜଣଙ୍କ ଓଜନ 45। ତ କ'ଣ କରିବା? 45 ଗୁଣନ 3 କେତେ ହେବ ସାର୍ କୁହନ୍ତୁ ଫଟାଫଟ? 24 ନମ୍ବର, 135। ତାପରେ ତୁଷାର ଏବଂ ସଲିଲ ଇଏ ଦୁଇ ଜଣଙ୍କର ବୟସ କେତେ? 43। 43 ଗୁଣନ 2, 86 ହେଲା। ସଲିଲ ଏବଂ ମୁକୁନ୍ଦ ବୟସ 44 ଆଭରେଜ, ତାମାନେ 44 ଗୁଣନ 2 ଇଜଲ୍ ଟୁ 88। 86 88 ମିଶାଇ ଦିଅନ୍ତୁ, 8 6 14, 4 କିଲୋ 1। ଏଇଥିରେ ମିଶାଇ ଦେବେ, ଏଇଥିରେ ମିଶାଇ ଦେବେ, ଯାହା ହେବ ଏଥିରେ ଫେରିଦେବେ। ଓକେ, ତ କେତେ ହେଉଛି? ଓକେ, ମିଶାଇଲେ ଆପଣଙ୍କର ହେବ କେତେ ନା ହେଲା 8 6 14, 1, 8 16 17, 174, 174, 135 minus କରିଦିଅନ୍ତୁ। କେତେ ହେଲା? 14ରୁ 8 ଗଲେ 9, ଏଠି ହେଲା 6ରୁ 3 ଗଲେ 3, 39। ସି କରି ପଳେଇବେ। ଓକେ, ଆଭରେଜ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ଥିଲା। ଟି1 ଏବଂ ଟି2 କ୍ରମଶଃ 16, 36 ଏବଂ 24, 60ର ତୃତୀୟ ସମାନୁପାତ। ଏ ଚାରିଟା ତ ଦେଇଛି, କିନ୍ତୁ 16, 36 ଏବଂ 24 କହିଛି, ଇଏ ଆଉ ଗୋଟେ କମା ଦେଇଛି ଅଲଗା, ନାଇଁ କି? ତ କ'ଣ କରିବେ କୁହନ୍ତୁ? ଟି1 ହେଉଛି କିଏ କିଏ ନା ଆପଣମାନେ ସମସ୍ତେ ଭଲ ଭାବରେ ଦେଖନ୍ତୁ, ଦେଇଛି କ'ଣ? ଥାର୍ଡ ପ୍ରପୋର୍ସନାଲ ତ ଆପଣମାନେ ଜାଣିଲେ, ନାଇଁ କି? ତ ଫୋର୍ଥ ପ୍ରପୋର୍ସନାଲ। ଆଚ୍ଛା, ଆ ଉପର କୋଶ୍ଚିନ୍ଟା କ'ଣ ଥିଲା ଟିକେ ଦେଖିଲେ। ଆଚ୍ଛା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଥାର୍ଡ ପ୍ରପୋର୍ସନାଲ ଦେଇଛି ବା। ଏ ଥାର୍ଡ ମାନେ ହେଉଛି B square divide A, B square 36 ଗୁଣନ 36 ଡିଭାଇଡ୍ ବାଇ 16, ଆଉ ଗୋଟା ହେଉଛି କ'ଣ 60, 60 ଗୁଣନ 60 ଡିଭାଇଡ୍ ବାଇ 24। ଓକେ, ଟି1 ଏବଂ ଟି2ର କନଫ୍ୟୁଜ୍ ହେଇଯାଉଛି ୟାର, କ'ଣ କରିବା? ଦେଖନ୍ତୁ, 36ରେ 36 କାଟନ୍ତୁ, 4, ଓକେ, 4 ଚଉ 16, 4 ନୂଆ 36, ପୁଣି 4 ନୂଆ 36, କେତେ ହେଲା? 9 ନୂଆ 81 ହେଲା ପ୍ରଥମଟା। ଦେନ୍ ଏଇଟା କଟିବ କେତେ ସାର୍? 6ରେ 6 ଚଉ 24, 6 ଦଶ 60, ଦେନ୍ 2 ଦୁଣେ 4, 2 ପଞ୍ଚା 10, ଦେନ୍ 2 କାଟିଲେ 30, କେତେ ହେଉଛି? 3 ପଞ୍ଚା 15, ଗୋଟା ହେଉଛି 150। କଟିବ ବିଲକୁଲ କଟିବ ସାର୍। 3 ପଣିକାରେ 3ରେ କଟିଲେ 27 ତିରି 81, ଇଏ 3ରେ କଟିଲେ 3 ପଞ୍ଚା 15 50, 27 ରେସିଓ 50 ହେଇଯିବ। କେତେ ନମ୍ବର? ସି ମାରି ପଳେଇବେ। ଯେଉଁମାନେ ବୁଝିପାରୁନାହାନ୍ତି କୋଶ୍ଚିନ୍କୁ ଷ୍ଟପ୍ କରି ଦେଖିବେ, ତାହେଲେ ବୁଝିପାରିବେ। ଅତୁଲ ଦୁଇ ଜଣ ନାତି ଅଛନ୍ତି, କିଏ କିଏ ସାର୍? ବାବନ ଏବଂ ରାକେଶ। ଓକେ, 11 ବର୍ଷ ପରେ ବାବନ ଅତୁଲଙ୍କ ସମ୍ପତ୍ତିରୁ କିଛି ଟଙ୍କା ପାଉଛି ଏବଂ 12 ବର୍ଷ ପରେ ରାକେଶ ଟଙ୍କା ପାଉଛି, କିନ୍ତୁ ବାବନ ଏବଂ ରାକେଶ 24 ବର୍ଷ ହେଲା ପରେ ଟଙ୍କା ପାଇବେ। ଏଇଟା ଆପଣମାନେ ମନେ ରଖିଥିବେ। ଯଦି ଏତେ 24 ବର୍ଷ ହେଲା ପରେ ପାଇବେ ତ ଆପଣ କ'ଣ କରିବେ ସାର୍? ବାବନ 24 ମାଇନସ୍ 11 କରିବେ, କେତେ? 13 ବର୍ଷ ପରେ ପାଇବ। ସେମିତି ରାକେଶକୁ ଦେବ 24 ମାଇନସ୍ 12, ତାପରେ 12 ବର୍ଷ ପରେ ପାଇବ। ଏଇଟା ତ ଆପଣମାନେ ବୁଝିପାରୁଥିବେ। କେତେ ପରସେଣ୍ଟ ଦେଇଛି ନା ସାର୍ 5% ବାର୍ଷିକ ଚକ୍ରବର୍ତ୍ତୀ ସୁଧ। ତ କ'ଣ କରିବା ସାର୍? ଆମେ ଜାଣିଛୁ ସମସ୍ତେ। ସପୋଜ କରନ୍ତୁ ରାକେଶକୁ କେତେ ମିଳିବ ସାର୍? ଏକ୍ସ ମିଳିବ। ଆମେ ଜାଣିନୁ କେତେ ମିଳିବ, ମୁଁ କହିପାରିବିନି ସେ ବିଷୟରେ। ତ ଟୋଟାଲ ଟଙ୍କା ହେଉଛି କେତେ ନା ସାର୍ 24,600 ମାଇନସ୍ ଏକ୍ସ କରିଦେବେ। ତ ମୋତେ କୁହନ୍ତୁ, 5% ମାନେ ଗୋଟେ ବର୍ଷ କଥା କହୁଛି ନା, ସେ ସେଇ 105% ହିଁ ହେବ। 105% ମାନେ 1.05 କରିପାରିବେ, କେତେ ନା 12। ତ 25,830 ମାଇନସ୍ 1.01 ଏକ୍ସ କରିବେ, କିଛି ଅସୁବିଧା ନାହିଁ। ଓକେ, ତାପରେ କ'ଣ କରିବେ ସାର୍ କୁହନ୍ତୁ? ତ 1 point is equal to 1.05ର 1200 ଦେବା ପାଇଁ ପଡ଼ିବ compulsory. Okay, X is equal to 25,830 is equal to କେତେ ନା ସାର୍ 2.05 ଏକ୍ସ ହେଇଯିବ ଏଇଟା। ତ ଏକ୍ସ is equal to 25,830 minus sorry divide by 2.05 କାଟିଦେବେ, କେତେ ହେଲା କୁହନ୍ତୁ? 12 କଟିବ, ଦେନ୍ 1200 12,600, ନାଇଁ କି? ଏ ମାରିଦେଇ ପଳେଇବେ। ଇଜି କୋଶ୍ଚିନ୍ ଥିଲା ଟିକେ, ଆପଣଙ୍କର କାଲକୁଲେଟିଭ୍ ଅଛି, ଫିର୍ ବି this is easy for your exam. ଦେଖିଲେ, ଏଟା କହୁଛି ବିଭାଜନ କରିଥିବା ସର୍ବାଧିକ ପଚାରିଲେ ଗସାଗୁ। ଓକେ, ତ ଏ ତିନିଟାର ଗସାଗୁ କେତେ ହବ? କେତେ 20 ପଡ଼ିଆ କଟିବ କି? 0 ଅଛି ଏଠି, 0 ନାହିଁ, ହବନି। 15 ପଡ଼ିଆ କଟିବ କି ସାର୍? 15 ଦେଖିଲେ 210 ଅଛି, କଟିବାର ଚାନ୍ସେସ୍ ଅଛି, ବିଲକୁଲ ଅଛି। 25 ପଡ଼ିଆରେ କଟିବ କି? 25 ପଡ଼ିଆରେ କଟିବନି। ତ 15 ହେଉଛି ରାଇଟ୍ ଆନ୍ସର। ଆଉ କ'ଣ ନା କ'ଣ ଭାଇ? ଗସାଗୁ ବାହାର କରିବେ ନା, 210, 1245 ଏବଂ 2160ର କଷିବେ ନିଜେ, 15 ଆନ୍ସର ବାହାରିବ। ଓକେ, 15 ହେଉଛି ଗସାଗୁ। ତାପରେ ଦେଖନ୍ତୁ, 50ଟି କଦଳୀ 160 ଟଙ୍କାରେ 20% କ୍ଷତିରେ ବିକ୍ରି ହେଲା। 10% ଲାଭ କରିବା ପାଇଁ 1540 ଟଙ୍କାରେ କେତୋଟି କଦଳୀ ବିକ୍ରି ଉଚିତ? ଆଚ୍ଛା, ତ ବର୍ତ୍ତମାନ ତ ପ୍ରଥମେ ବାହାର କରିବା କଦଳୀର ମୂଲ୍ୟ କେତେ, ନାଇଁ କି? ଦେଖନ୍ତୁ କ'ଣ କରିବା ସାର୍, ଏସ୍ପି ବା ସେଲିଂ ପ୍ରାଇସ୍ 100 ଗୁଣନ 20% କ୍ଷତି ହେଇଛି। କ'ଣ କରିବା? 1.25ରେ ଗୁଣା କରନ୍ତୁ, 125 ହେବ। ଏସ୍ପି କେମିତି ବାହାର କରିବେ ସାର୍? ଏମ୍ପି ଗୁଣନ 1 ମାଇନସ୍ 0.20, କାରଣ 20% କ୍ଷତି ହେଲା ମାନେ 0.20 ହେବ।
ତ କେତେ ଲାଭ ହେଲା? 0.8 ହେବ। ବର୍ତ୍ତମାନ ଗୁଣ MP କରିବେ ଆପଣମାନେ, ମାର୍କ ପ୍ରାଇସ୍ କରିବେ ନା ନାହିଁ? 0.8 ଗୁଣନ mark price is equal to 125। ତ କ'ଣ କରିବେ ସାର୍ କୁହନ୍ତୁ? MP is equal to 125 by 0.8 କରିବେ, ରାଇଟ୍? କାଟନ୍ତୁ, କେତେ ହେବ ସାର୍? କାଟିଲେ 156 ପଏଣ୍ଟ ସମଥିଙ୍ଗ ହେବ। ତ 25 ଧରି ନିଅନ୍ତୁ, ସପୋଜ କରନ୍ତୁ। ତ CP କେତେ ହେଉଛି ସାର୍? 156.25 ମାଇନସ୍ କରିଦେବେ କେତେ? 100ରୁ 156.125 କେତେ ରହିବ ସାର୍? 100 କୋଉଠି ଫଟାଫଟ କେତେ ନେବା ଭାଇ? କୁଆଡ଼ୁ ପଳେଇଲା କି କୋଶ୍ଚିନ୍ଟା? ଟିକେ ଭୁଲ ହେଲା, ଆଉ ଥରେ କରିବା, ରୁହନ୍ତୁ ରୁହନ୍ତୁ। ତ SP କେତେ? 160 ଟଙ୍କା। ତ ଲସ୍ ହେଉଛି କେତେ ସାର୍? 20%। ତା ମାନେ ଆପଣମାନେ କହିପାରିବେ CP is equal to 50 କଦଳୀ। ତ ଟୋଟାଲ ବାନାନା କେତେ ସାର୍? 200ଟା କଦଳୀ। ପ୍ରଫିଟ୍ ଓକେ 10% ଏଇଆ। ତ କେତେ ବାହାର କରିବେ sir? CP into 1 plus 0.10 ହେବ, 110 ହେବ ନା 0.10 ଏକା କଥା। ତ 4 ଗୁଣନ 1.10 ମାଇନସ୍ କରିଦେବେ 4.4କୁ, ମାଇନସ୍ ନୁହଁ, is equal କରିଦେବେ। ଓକେ କରନ୍ତୁ, 1540 ଡିଭାଇଡ଼ ବାଇ 4.4 କେତେ ହେବ? 4 3 12, 3 50 ହେବ, 350। ଡି ମାରିଦେଇ ପଳେଇବେ, ସରି। ଓକେ, 29 ନମ୍ବର କ୍ୱେଶ୍ଚିନ୍, 29 ନମ୍ବର କ୍ୱେଶ୍ଚିନ୍ କରିଦେଲା ଦେଖିଲେ। ଗୋଟିଏ ବସ୍ତୁର କିଣା ମୂଲ୍ୟ ହେଉଛି କେତେ ପରସେଣ୍ଟ ଅଧିକ ମୂଲ୍ୟ ଚିହ୍ନିତ କଲେ ଯାହାଦ୍ୱାରା 20% ଲାଭର ଡିସକାଉଣ୍ଟ ଦେବା ପରେ ବି 25% ଲାଭ ରହିବ? ଦେଖନ୍ତୁ, ମୁଁ ଗୋଟେ କଥା କ୍ଲିୟର କରି କହୁଛି, ମୁଁ ବେଶୀ କିଛି କହିବିନି। ଯଦି ଗୋଟେ ମୂଲ୍ୟକୁ ଆପଣ 100 ଟଙ୍କାରେ କିଣିବେ ସପୋଜ କରନ୍ତୁ, ତ କେତେ ଟଙ୍କା ବିକିଲେ ଯଦି ଆପଣ 20% ଡିସକାଉଣ୍ଟ ଦେଲେ ତଥାପି ଆଉ 25% ଲାଭ ହେବ? ତା ମାନେ ଦେଖନ୍ତୁ, 100 ଟଙ୍କା କିଣିଲେ ବର୍ତ୍ତମାନ ଆପଣ ଦ୍ରବ୍ୟକୁ, ଯଦି ଆପଣ 20 ପଏଣ୍ଟ ଡିସକାଉଣ୍ଟ ଦେବେ, ମାନେ 0.20 ଦେବେ, ତ କେତେ ରହିବ ଆପଣଙ୍କ ପାଖରେ ନା ସାର୍ 0.8 ରହିବ ଆମ ପାଖରେ। ଏଇଟା ହେଉଛି କ'ଣ? ମାର୍କ ପ୍ରାଇସ୍ ଆପଣ ରଖିବେ ନା ନାହିଁ? ତ 0.8 ଗୁଣନ mark price is equal to 125 ଟଙ୍କା ହେବ। ଲାଭ ତ ହେବ ନା 125 ଟଙ୍କା କମ୍ ସେ କମ୍। ତ କ'ଣ କରିବେ ସାର୍? 125 ଡିଭାଇଡ଼ ବାଇ 0.8 କରନ୍ତୁ, 156.25। କେତେ? 156.25 ମାଇନସ୍ 100 କରିଦେଉନାହାନ୍ତି, କେତେ ହେଲା? 5.65, ସରି, 56.65 25, 56.25 କେତେ କୁଆଡ଼େ ହେଲା? 56.25 ଡି ଅଛି। ଗୋଟିଏ ଶ୍ରେଣୀର 50 ଜଣ ଛାତ୍ର ଅଛନ୍ତି, 39 ଜଣ ଛାତ୍ରଙ୍କ ଔଷଧ ଓଜନ ହେଉଛି କେତେ? ଆଭରେଜ ଓଜନ, ଓକେ, 32 କେଜି। ତ ସାର୍ 39 ଗୁଣନ 32 କରିଦେବା ନାଇଁ? ଶ୍ରେଣୀର ଆଭରେଜ ହେଉଛି 34 କେଜି ଶ୍ରେଣୀର ଟୋଟାଲ, ତ 50 ଗୁଣନ 34 କରିଦିଅନ୍ତୁ, ହେଇଯିବ ସିଧା। 50 ଗୁଣନ 34 is equal to 1700 ହେଲା। ତ କହୁଛି 39 ଇଣ୍ଟୁ 32 କରିବେ, is equal to 1248 ହେବ। ଓକେ, ତ ଦୁଇଟାଙ୍କୁ ଯଦି ଆପଣମାନେ ନର୍ମାଲି ମାଇନସ୍ କରିଦିଅନ୍ତି, 1700ରୁ 1228 କେତେ ହେଉଛି ସାର୍? ଓକେ, 2 ଦେନ୍ 5 ଦେନ୍ 4, ତ ଟୋଟାଲ 11 ଜଣ ଛାତ୍ର କଥା ପଚାରିଛି, ଡିଭାଇଡ଼ କରିଦିଅନ୍ତୁ 11, ଆଉ କ'ଣ, 11 ଚଉ 44 କରିବେ, ଦେନ୍ 0 ଦେନ୍ 0 9। ଓକେ, କେତେ? 40.09। ତ 19 ଅଛି ନା, 19 ମାରି ପଳେଇବେ, କିଛି ନାହିଁ, ଚଳିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି fungi are tiny organism found everywhere in nature, in our home, our କହିଛି ତ ଆପଣମାନେ ଅନ୍ ଆୱାର ବଡି ମାରିବେ, ଆୱାର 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 4 ମାରି ପଳେଇବେ। Okay, all I always make sure to like, comment, like କରେ, କମେଣ୍ଟ କରେ କୋଉଠି ନା ବାय ମାଇ ବାय ହବ କି ନା sir on my friend post ହବ, ଅନ୍ ଆରାଉଣ୍ଡ ହବନି, ଅଫ୍ ହବନି, ଅନ୍ 2 ନମ୍ବରଟା ହବ। Okay, select the most appropriate କୋଉଟା ଅଣ୍ଡରଲାଇନ୍ ୱାର୍ଡ ମାନେ ଡିପର ଅଣ୍ଡରଷ୍ଟାଣ୍ଡିଂ ମାନେ ହେଉଛି କ'ଣ? ଓକେ, କମ୍ପାଉଣ୍ଡେବଲ ବିଲକୁଲ ନୁହଁ, ଆନାଲିସିସ୍ କରିବେ ଫଟାଫଟ। ଓକେ, ଡିପର ମାନେ କ'ଣ? ଭଲ ଭାବରେ ଆନାଲିସିସ୍ କରିବା। ଡନ୍। କହୁଛି ସାଗାସିୟସର ଆଣ୍ଟୋନିୟମ କ'ଣ ସାର୍? ଆପଣମାନେ ମୋତେ କୁହନ୍ତୁ, କିଏ କହିପାରିବେ କି ସାଗାସିୟସର ଆଣ୍ଟୋନିୟମ କ'ଣ? କାଲି ରାତିରେ ମୁଁ ଆପଣମାନଙ୍କୁ ବୁଝେଇଥିଲି ନା ସାର୍? ଦେଇଛି ଓକେ, ଡିସ୍କର୍ନିଂ ମାନେ କ'ଣ? ତା ମାନେ ହେଉଛି ଦୃଷ୍ଟିବାନ, ଯିଏକି ଭଲ ଦେଖିପାରନ୍ତି। ସେନ୍ସିବୁଲ ମାନେ ଜାଣିଛନ୍ତି ବୁଦ୍ଧିମାନ।
ଆଚ୍ଛା, ଇଏ ଅବଷ୍ଟେକ୍ ମାନେ କ'ଣ? ଅବଷ୍ଟେକ୍ ମାନେ ହେଉଛି କ'ଣ? ମାନେ ମହାମୂର୍ଖ। ସେଜ୍ ମାନେ ହେଉଛି ଜ୍ଞାନୀ। ତ ସାଗାସିୟସର ଅର୍ଥ କ'ଣ ହେଲା ସାର୍? ସାଗାସିୟସର ଅର୍ଥ ହେଉଛି ବୁଦ୍ଧିମାନ। ଓକେ, ତ ସେ ଦେଇଛି ଆଣ୍ଟୋନିମ୍, ମାନେ ଉଲ୍ଟା ବାହାର କରିବେ। ତ ଆନ୍ସର କ'ଣ ହେବ କୁହନ୍ତୁ ଫଟାଫଟ। ସେନ୍ସିବୁଲ, ଡିସ୍କର୍ନିଂ, ମୂର୍ଖ ହବ। ତ ଅବଷ୍ଟି ନାଇଁ କି ଅବଷ୍ଟ୍ୟୁସ୍ ହବ। ଅବଷ୍ଟ୍ୟୁସ୍ ମାନେ ମୂର୍ଖ, ସାଗାସିୟସର ମୂର୍ଖ ହବ। ଡନ୍। ଓକେ, ଏକ୍ସକ୍ୟୁଟେଜ୍ ଏଟା ୟାର ମାନେ କ'ଣ ସାର୍ କିଏ କହିପାରିବ ଏକ୍ସକ୍ୟୁଟେଜ୍ର? ତ ସମସ୍ତେ ମନେ ରଖିଥିବେ 35। ଏକ୍ସକ୍ୟୁଟ୍ର ଅର୍ଥ ହେଉଛି ବହୁତ ବୁଦ୍ଧିମାନ, ମାନେ ସୂକ୍ଷ୍ମ କହିପାରିବେ। ଓକେ, ରଫ୍ର ଅର୍ଥ ହେଉଛି କ'ଣ ନା ଅସ୍ପଷ୍ଟ, ଅସ୍ପଷ୍ଟ। ବ୍ୟୁଟିଫୁଲ୍ ମାନେ ସୁନ୍ଦର, ସିନୋନିମ୍ ଦେଇଛି ଭାଇ ବୁଦ୍ଧିମାନ, ଆପଣମାନେ ବ୍ୟୁଟିଫୁଲ୍ କରି ପଳେଇବେ ଭାଇ, କିଛି ଅସୁବିଧା ନାହିଁ, ନାଇଁ କି? ହବ, ଚଳିବ, ଦୌଡ଼ିବ ଭାଇ, ହବ କ'ଣ? Never judge a book by its cover. ଆପଣମାନେ ଶୁଣିଛନ୍ତି, don't judge a book by its cover. ତା ମାନେ ଭାଇ appearance can be deceiving, appearance can be deceiving କରି ପଳେଇବେ ଆପଣମାନେ। ଓକେ, ତାପରେ ଦେଖିଲେ ଫଲୋଇଂ କେଉଁଠି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଏରର ଅଛି, ଫାଉଣ୍ଡ କରିବେ। The beauty, okay, pageant has been postponed further ଦେଇଛି, further no, further, F A U R T H E R, further request. Okay, ଆଡଜେକ୍ଟିଭରେ ଭୁଲ। ଦେଖନ୍ତୁ କ'ଣ କହୁଛି, I am happy to know that her brother speaks ନା S A P O K E, spokes German good, spoke, spoke ନାଇଁ କି? I am happy German speak, ଏଇଟା ହବ ଏକ ନମ୍ବର ଭୁଲ। ଓକେ, ମୋଷ୍ଟ ଅଫ ଷ୍ଟୁଡେଣ୍ଟ ଭାଇ ପ୍ରଥମ ବର୍ଷରେ କ'ଣ କରନ୍ତି ନା ଅନଏବୁଲ୍ ଟୁ ସ୍କୋର ଗୁଡ୍, ଭାଇ ଭଲ ସ୍କୋର କରିପାରନ୍ତିନି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଭଲ ସ୍କୋର କରିବେ, ଏଇଟା ମୋର ଆଶା ରହିଛି। ତ କ'ଣ ଆଉ କୁହନ୍ତୁ, ନନ୍ ଚାଲାଣ୍ଟ ହବ, ନନ୍ ଚାଲାଣ୍ଟ ନାଇଁ କି? ଏକଦମ ବୋକା ଥାନ୍ତି, ଡଲ୍ ଥାନ୍ତି, ଏକଦମ ପଢ଼ାପଢ଼ି ବିଲକୁଲ କରନ୍ତିନି ଭାଇ, ଏଠାରେ ବୁଲନ୍ତି। They dash a problem with internet connection, ତାଙ୍କର ଥିଲା ବଟ୍ ବର୍ତ୍ତମାନ ଠିକ୍ ହେଇଯାଇଛି, ଫିକ୍ସଡ। ତ ହାର୍ଡ କରିବେ, ଦେ ହାର୍ଡ ପାଷ୍ଟ ପରଫେକ୍ଟ ନାଇଁ କି? ତ ଆଜିର କୋଶ୍ଚିନ୍ ପେପର କେମିତି ଥିଲା, ତା ଲେଭେଲ କେମିତି ଥିଲା, ଦୟାକରି ମୋତେ ଜଣାଇବେ। ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ, ପ୍ଲସ୍ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ, କାହିଁକିନା ରେଗୁଲାରଲି ଆପଣଙ୍କର ପରୀକ୍ଷା ଶେଷ ଯାକେ ମୁଁ ଏଇ ଚ୍ୟାନେଲରେ ନେଇ ଆସିଛି ଆପଣଙ୍କର ଭିଡ଼ିଓ। ଓକେ, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।